ଜୟ ଶ୍ରୀ ଜଗନ୍ନାଥ। ନୂଆ ସପ୍ତାହରେ ନୂଆ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ଗୋଟିଏ ବଡ଼ ବଡ଼ ପ୍ରସଙ୍ଗ, ପାଣ୍ଡିଆନ ପ୍ରସଙ୍ଗ, ଭାରତୀୟ ଜନତା ପାର୍ଟି ପ୍ରସଙ୍ଗ, ବିଜୁ ଜନତା ଦଳ ଓ କଂଗ୍ରେସ। ଆପଣ ଭାବନ୍ତୁ, ଇଏ ଏକ ଗମ୍ଭୀର ପ୍ରସଙ୍ଗ। ପ୍ରସଙ୍ଗର କେନ୍ଦ୍ରବିନ୍ଦୁରେ ପାଣ୍ଡିଆନ, ଆଉ ଚାରିପଟେ ବୁଲୁଛନ୍ତି, ପାଣ୍ଡିଆନଙ୍କ ଚାରିପଟେ ବୁଲୁଛନ୍ତି ଭାରତୀୟ ଜନତା ପାର୍ଟି, ବିଜୁ ଜନତା ଦଳ ଓ କଂଗ୍ରେସ। ଏକ ଚମତ୍କାର ରୋଚକ ବି ପ୍ରସଙ୍ଗ ହେଉଛି ଯେ ଆଉ କେତେ ଦିନ ଭାରତୀୟ ଜନତା ପାର୍ଟି ଏବଂ ଭାରତୀୟ ଜନତା ପାର୍ଟି ସରକାର ପାଣ୍ଡିଆନକୁ ଧୋଇ ଶୁଖେଇକି ଚଳେଇବେ? ଆଉ ଥରେ କହିଦେଉଛି ପ୍ରସଙ୍ଗକୁ, କେତେ ଦିନ ଆଉ ପାଣ୍ଡିଆନକୁ ଧୋଇ ଶୁଖେଇ ଚାଲିବ ଭାରତୀୟ ଜନତା ପାର୍ଟି, ତାରି ଉପରେ ମୁଁ ନବୀନ ଦାସ ନିର୍ଭୟରେ। ବିଧାନସଭାରେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଗୋଟିଏ ଟିପ୍ପଣୀ ଦେଲେ, କଟାକ୍ଷ କଲେ। କ'ଣ ଥିଲା ମୋଟାମୋଟି ଭାବେ ମୁଁ ଆପଣଙ୍କୁ କହିଦେଉଛି। ନବୀନ ସରକାର ଥିବାବେଳେ, ଭାବନ୍ତୁ, ନବୀନ ସରକାର ଥିବାବେଳେ ଜଣେ ଅଫିସରଙ୍କୁ 72 ଜଣ ସୁରକ୍ଷା କର୍ମୀ ଯୋଗେଇ ଦିଆଯାଇଥିଲା ତାଙ୍କ ସୁରକ୍ଷା ପାଇଁ। ସେତେବେଳେ ସେଇ ବାବୁ, ସେଇ ଅଫିସର ଜଣକ ଯୋଉଠିକି ଯାଉଥିଲେ, ସେଥିପାଇଁ ଥାନା ବାବୁମାନେ ଝାଳନାଳ ହେଇଯାଉଥିଲେ ତାଙ୍କର ସୁରକ୍ଷା ପାଇଁ। କିନ୍ତୁ ଆମ ମୁଖ୍ୟମନ୍ତ୍ରୀ ମାନେ ମୋହନ ଚରଣ ମାଝୀ, ଆମ ମୁଖ୍ୟମନ୍ତ୍ରୀ ସେତିକି ସୁରକ୍ଷା ବ୍ୟବସ୍ଥା ଭିତରେ ଯାଉନାହାନ୍ତି। ବଢ଼ିଆ। କିନ୍ତୁ କଥା ହେଉଛି ଯେ ପାଣ୍ଡିଆନକୁ ଆକ୍ଷେପ କରିବା, କଟାକ୍ଷ କରିବା, ସେ ସରକାରଙ୍କୁ ପାଣ୍ଡିଆନକୁ ନେଇକି ଆକ୍ଷେପ କରିବାର ନୈତିକ ଅଧିକାର ଭାରତୀୟ ଜନତା ପାର୍ଟିର ଅଛି କି? ସାଂଘାତିକ ପ୍ରଶ୍ନ କି ନାହିଁ ମୋତେ କୁହନ୍ତୁ। ମୁଁ ତର୍କର ସହ ଆପଣଙ୍କୁ ବୁଝେଇଦେବି, ଭାରତୀୟ ଜନତା ପାର୍ଟିର କୌଣସି ନୈତିକ ଅଧିକାର ନାହିଁ। ଆମର ଅଛି, ଆପଣଙ୍କର ଅଛି, ଶ୍ରୀମୟୀ ମିଶ୍ରଙ୍କର ଅଛି, ଅନ୍ୟମାନଙ୍କର ଅଛି, କିନ୍ତୁ ଭାରତୀୟ ଜନତା ପାର୍ଟିର, ବିଶେଷତଃ ଯେଉଁମାନେ ସରକାରରେ ଅଛନ୍ତି, ସେମାନଙ୍କର କହିବାର କୌଣସି ଅଧିକାର ନାହିଁ। ବୁଝିପାରୁଛନ୍ତି ତ କାହିଁକି? ମୁଁ ଆପଣଙ୍କୁ ବୁଝେଇ ଦେଉଛି। ଆଗେ ଫେରିବେ ଯେଉଁ 72 କଥାଟିକୁ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ। ପ୍ରଥମ ଥର ପାଇଁ ଗୋଟିଏ ଏ କଥାଟା କିଏ ଆମ ସାମ୍ନାକୁ କେମିତି ଆସିଥିଲା? RTI ବା ସୂଚନା ଅଧିକାର କର୍ମୀମାନେ ଗୋଟିଏ ସାମ୍ବାଦିକ ସମ୍ମିଳନୀ କରିକି ଓଡ଼ିଶାବାସୀଙ୍କୁ ଜଣେଇଥିଲେ ଯେ ଜଣେ ଅଫିସର ତାଙ୍କ ପାଇଁ ତାଙ୍କ କିଛି ଡକୁମେଣ୍ଟ ଦେଖେଇଥିଲେ। ମନେ ରଖିଥାନ୍ତୁ ଯେ ପାଣ୍ଡିଆନଙ୍କ ପାଇଁ, ସେତେବେଳେ ପାଣ୍ଡିଆନ ଥିଲେ ବ୍ୟକ୍ତିଗତ ସଚିବ, ସେତେବେଳେ ଆସିନଥିଲେ ଇଏକୁ, 5Tରେ ଥିଲେ, 5T ଥିଲେ, ସର୍ବେସର୍ବା ଥିଲେ, ଏଥିରେ କୌଣସି ସନ୍ଦେହ ନାହିଁ। ପ୍ରଦୀପ ପ୍ରଧାନ ଯେ ଓସାର ଆବାହକ ଅଛନ୍ତି, ଶ୍ରୀକାନ୍ତ ପାକଳ ଏବଂ ପ୍ରକାଶ ଦାସ ତିନି ଜଣ ଏକ ସାମ୍ବାଦିକ ସମ୍ମିଳନୀରେ କିଛି ଦଲିଲ ଦେଖେଇକି, ଦସ୍ତାବିଜ ଦେଖେଇକି କହିଲେ ଯେ 72 ଜଣ ସୁରକ୍ଷା କର୍ମୀ ନିୟୋଜିତ ହେଇଛନ୍ତି ପାଣ୍ଡିଆନଙ୍କ ସୁରକ୍ଷା ପାଇଁ। ୟାକୁ ଆଧାର କରିକି ଭାରତୀୟ ଜନତା ପାର୍ଟି ମଧ୍ୟ ପରବର୍ତ୍ତୀ କାଳରେ ଯାଇଛି, ଯେତେ ଆମ ରାଜ୍ୟ ନିର୍ବାଚନ ଅଧିକାରୀଙ୍କ ପାଖକୁ ଯାଇଛି। ଭାବନ୍ତୁ। ଏବଂ ଆଉ ଗୋଟେ କଥା କହିବେ, ଆପଣ ଆଶ୍ଚର୍ଯ୍ୟ ହେଇଯିବେ। ସେତେବେଳେ ଯିଏ ଥିଲେ କମିଶନର ସଞ୍ଜୀବ ପଣ୍ଡା ଗୋଟେ ସାମ୍ବାଦିକ ସମ୍ମିଳନୀ କରିକି ଏଇ ଯେଉଁ 72 କଥାଟା ମିଛ ବୋଲି କହିଛନ୍ତି। ଏଟା ମନେ ରଖିଥାନ୍ତୁ। ସଞ୍ଜୀବ ପଣ୍ଡା, ମୁଁ ତ ନାଁ ନେଇକି କହୁଛି ନା, ସଞ୍ଜୀବ ପଣ୍ଡା ଯେତେବେଳେ କମିଶନର ଥିଲେ, ପୁଲିସ କମିଶନର, ସେତେବେଳେ ଏକ ସାମ୍ବାଦିକ ସମ୍ମିଳନୀ କରିକି ଏଇ ତିନି ଜଣ ମିଛ କହିଛନ୍ତି ବୋଲି କହିଥିଲେ। କେବଳ ସେତିକି ନୁହେଁ, ଏଇ ତିନି ଜଣଙ୍କ ବିରୋଧରେ ସେତେବେଳେ ଗୋଟେ ଏଫଆଇଆର ହେଇଥିଲା। ଏ ପର୍ଯ୍ୟନ୍ତ ସେ ଏଫଆଇଆରଟା ଅଛି, ଏ ସରକାରଙ୍କ ଅମଳରେ ବି ଏଫଆଇଆର ଅଛି। ସେଇ ଏଫଆଇଆର ରେ ଇଏ ଯାଇଥିଲେ ହାଇକୋର୍ଟ, ହାଇକୋର୍ଟରେ ନାକଚ ହେଇଥିଲା ୟାଙ୍କର ଜାମିନ ଆବେଦନ। ଏବେ ବି ଯଦି ଚାହିଁବ ପୋଲିସ ଏମାନଙ୍କୁ ଗିରଫ କରିକି ଠୁଙ୍କି ଦେଇପାରିବ ଜେଲରେ। ଏ ନୂଆ ସରକାର ଆସିବା ପରେ ଦେଢ଼ ବର୍ଷ ୟା ଭିତରେ ଚାଲିଗଲାଣି। ଯଦି ସେଇଟା ସତ ନୁହେଁ 72, ଇଏ ଆଇନ ମନ୍ତ୍ରୀ କୋଉ ଆଧାରରେ 72 ବୋଲି କହିଲେ? କୋଉ ଆଧାରରେ କହିଲେ? ଯଦି 72 ଠିକ୍, ଗୋଟେ ତଦନ୍ତ ଫଦନ୍ତ କରିକି ଯୋଉ ଏଫଆଇଆରଟା ହେଇଛି, ତାକୁ ତ କ୍ୱାସ କରିପାରିବେ ସରକାର ନା? ମାନେ ପାଣ୍ଡିଆନ ପ୍ରୀତି ମଧ୍ୟ ଏ ପର୍ଯ୍ୟନ୍ତ ଏକ ହାଡ଼ ରକ୍ତ ମାଂସ ଭିତରେ ପଶିକିରି ରହିଛି, ଅଥଚ ଆକ୍ଷେପ କଲା ବେଳକୁ କହିଦେଉଛନ୍ତି। ଆପଣ ଭାବନ୍ତୁ, 2 ବର୍ଷରୁ ଅଧିକ କାଳ ହେଇଗଲାଣି, 2.5 ବର୍ଷ ହେଇଗଲାଣି, ଏଇ ତିନି ଜଣଙ୍କ ବିରୁଦ୍ଧରେ, ମୁଁ ଯେଉଁମାନଙ୍କ ନାଁ କହିଲି ସେମାନଙ୍କ ବିରୋଧରେ ଏଫଆଇଆର କାୟମ ଅଛି, ଅର୍ଥାତ୍ କେସ୍ ଅଛି, କେସ୍। ସେତେବେଳେ କମିଶନର ଏମାନଙ୍କୁ ମିଛୁଆ ବୋଲି କହିଥିଲେ ଯେ ପୁରା କିଛି ନାହିଁ। ତେଣୁ 72 କଥାଟା ଯେତେବେଳେ ଏ ସରକାର କହୁଛନ୍ତି, ଅର୍ଥାତ୍ ଏ ସରକାରଙ୍କ ପାଖରେ ତଥ୍ୟ ଅଛି। ମୁଁ ପୁଣି କହୁଛି, ଆଉ ଗୋଟେ କଥା କହିବି, ସରକାର ପରିବର୍ତ୍ତନ ପରେ ପାଣ୍ଡିଆନକୁ କିଏ ପାଇଲଟିଂ ଗାଡ଼ି ଦେଇଥିଲା? କିଏ ଦେଇଥିଲା? କାହିଁକି ଦେଇଥିଲା, ମୋତେ କହୁନାହାନ୍ତି। ଏ କଥାଟା ଆମେ ଏଇ ଗୁମର କଥାରେ ଉଠେଇଛୁ, ଉଠେଇଛୁ କି ନାହିଁ ଆପଣମାନେ ଭାବନ୍ତୁ। ଉଠେଇଛୁ। ସୁରକ୍ଷା ବ୍ୟବସ୍ଥା 72 ନଥିଲା, କିନ୍ତୁ ପର୍ଯ୍ୟାପ୍ତ ସୁରକ୍ଷା ଗୋଟେ, ସେ ତ କେହି ନୁହନ୍ତି, ସେ ତ ବିଜୁ ଜନତା ଦଳରେ ବି କେହି ନଥିଲେ ସେତେବେଳେ ତ କେହି ବିଜୁ ଜନତା ଦଳରେ ଥିଲେ। ଇଏ ସରକାର ଆସିଲା ପରେ ପରେ ସେ ତ ଆଉ ବିଜୁ ଜନତା ଦଳରେ ନଥିଲେ, ରାଜନୀତିରୁ ତ ଦୂରେଇ ଯାଇଥିଲେ। କିନ୍ତୁ ତାଙ୍କ ପାଇଁ ବି ପାଇଲଟିଂ ବ୍ୟବସ୍ଥା କାହିଁକି କରିଥାଏ? ମାନେ ତାଙ୍କ ଗୋଟେ ଗାଡ଼ି ଯିବ ତାଙ୍କ ଆଗରେ, ସେ ନବୀନ ନିବାସକୁ ଯେତେବେଳେ ଯିବେ ଗୋଟେ ଗାଡ଼ି ଯିବ ଏବଂ ତାଙ୍କ ପାଇଁ ପର୍ଯ୍ୟାପ୍ତ ସୁରକ୍ଷା ବ୍ୟବସ୍ଥା କରିଥିଲେ। ସରକାର କେମିତି କରିଥିଲେ? କାହିଁକି କରିଥିଲେ? କାହିଁକି କରିଥିଲେ? ଆମକୁ ବୁଝେଇ ଦିଆଯିବା ଦରକାର ଯେ ସେତେବେଳେ ଗୋଟେ ସିକ୍ୟୁରିଟି ହେଲା। ଯେତେବେଳେ ସୂଚନା ଅଧିକାର କର୍ମୀମାନେ ମାଗିଥିଲେ ତଥ୍ୟ, ସେତେବେଳେ କୁହାଗଲା, ଏଇ ପୁଲିସ ତରଫରୁ କୁହାଯାଇଥିଲା ଯେ ସୁରକ୍ଷା କାରଣରୁ ଏ ସଂକ୍ରାନ୍ତ କୌଣସି ତଥ୍ୟ ଏଇ ଯେଉଁ କେତେଟା ଦିଆଯାଇଛି। ଆଉ ଏ ସରକାରଙ୍କ ଅମଳ, ମୁଁ ସେ ସରକାର କଥା କହୁନି, ଏ ସରକାରଙ୍କ ଅମଳରେ ବି ମାନେ ସୂଚନା ଦିଆଯାଇନଥିଲା ଯେ କାହିଁକି ଦିଆଯାଇନଥିଲା? ଏଇ commissioner police, commissionerate police, not commissioner police, commissionerate police ଯେ ସୁରକ୍ଷା କାରଣରୁ କୌଣସି ତଥ୍ୟ ଦିଆଯାଇପାରିବ ନାହିଁ। 72ଟା ପାଇଲେ କୋଉଠୁ? ସେଇ ଆଧାର ନା ନାହିଁ? ସୂଚନା ଅଧିକାର କର୍ମୀମାନେ ଯେଉଁ ତଥ୍ୟ କେତେ 2 ବର୍ଷ ଉପରେ ଯେଉଁ କହିଥିଲେ, ତାହା ହିଁ ତ ସତ। ଯଦି ତାହା ହିଁ ସତ୍ୟ, ଏ ପର୍ଯ୍ୟନ୍ତ ତାଙ୍କ ନାଁରେ ମାମଲା କେମିତି ଚାଲିଛି, ମୋତେ ଆପଣ ଯଦି କେହି ବୁଝେଇ ଦେଇପାରନ୍ତି, ମୁଁ କହିବି ହଁ। ଏବେ ଆସିବା, ମୁଁ କାହିଁ କହୁଛି ଏମାନଙ୍କର କୌଣସି ନୈତିକ ଅଧିକାର ନାହିଁ। କାହିଁକି? ଗତ ନିର୍ବାଚନରେ ଯଦି ଗୋଟିଏ ଏକମାତ୍ର ଇସ୍ୟୁ, ଅସ୍ମିତାଟା ବାହାନା, ଇସ୍ୟୁ ହେଉଛି, ଇସ୍ୟୁ ହେଇଥିଲେ ପାଣ୍ଡିଆନ, ପାଣ୍ଡିଆନ ତାମିଲ, ପାଣ୍ଡିଆନ ଅଣ ଓଡ଼ିଆ, ଅଣ ଓଡ଼ିଆ ରାଜ ଚାଲିଛି, ସେଇଟା ହେଉଛି ଅସ୍ମିତା ବିରୋଧୀ। ଓଡ଼ିଆ ଅସ୍ମିତାର ବିରୋଧୀ ଦର୍ଶାଇବାକୁ ଯାଇକିରି ଭାରତୀୟ ଜନତା ପାର୍ଟି, ପ୍ରଧାନମନ୍ତ୍ରୀ ବି ଚାବି ତ ତାମିଲନାଡୁରୁ ଖୋଜିକି ଆଣିଲେ, ଆପଣ ଜାଣିଛନ୍ତି, ଭାଙ୍ଗିବାକୁ ପଡ଼ିଲା। ସେ ଏମିତି ଚାବି ଆଣିଥିଲେ ଯେ ସେଥିରେ ବି ଖୋଲିଲାନି, ଭାଙ୍ଗିଦେଲେ। ରତ୍ନଭଣ୍ଡାର କଥା ମୁଁ କହୁଛି, ଯାହାଙ୍କୁ ଗୋଟିଏ ଅସ୍ତ୍ର କରିକି ସମୁଦାୟ ଭାରତୀୟ ଜନତା ପାର୍ଟିର ପ୍ରଚାର, ଏକଥା ସତ, ଲୋକେ ରିଜେକ୍ଟ କରିଥିଲେ ଭିକେ ପାଣ୍ଡିଆନକୁ। ସେ ମାନିବେ କି ନ ମାନିବେ ଆମେ ଜାଣିନୁ, ମାନୁନାହାନ୍ତି କି ନବୀନ ବାବୁ ବି ମାନୁନାହାନ୍ତି, ନ ମାନନ୍ତୁ, ସେ ତାଙ୍କ ଘର କଥା। କିନ୍ତୁ ଲୋକେ ରିଜେକ୍ଟ କରିଥିଲେ ବିଜୁ ଜନତା ଦଳକୁ ପାଣ୍ଡିଆନଙ୍କ ଲାଗି। ଯଦି ନବୀନ ବାବୁ ବୁଲିଥାନ୍ତେ, କଥାଟା କ'ଣ ହେଇଥାନ୍ତା ଅଲଗା କଥା, କିନ୍ତୁ ଭିନ୍ନ ହେଇଥାନ୍ତା ବୋଲି ସମସ୍ତଙ୍କର ମତ। ଯେଉଁ ନିର୍ବାଚନ ପ୍ରଚାରକୁ ସମ୍ପୂର୍ଣ୍ଣ ଭାବେ ପ୍ରଭାବିତ କଲା ଭାରତୀୟ ଜନତା ପାର୍ଟିର ପାଣ୍ଡିଆନ ପ୍ରଚାର ଏବଂ ଯାହାକୁ ଲୋକେ ଗ୍ରହଣ କଲେ ଏବଂ ପାଣ୍ଡିଆନଙ୍କ ପାଇଁ ବିଜୁ ଜନତା ଦଳକୁ ପ୍ରତ୍ୟାଖ୍ୟାନ କଲେ, 1.5 ବର୍ଷ ଭିତରେ ମୋତେ କୁହନ୍ତୁ, ପାଣ୍ଡିଆନଙ୍କ ଇରେ କିଛି ତଦନ୍ତ ହେଇଛି କି? ଆପଣ କହୁଛନ୍ତି ରଙ୍ଗ ମାରିଦେଲେ, ଆପଣ କହୁଛନ୍ତି ନାନା ପ୍ରକାର ଇଏ ହେଇଛି, ଆପଣ କହୁଛନ୍ତି ସେ ତ 5Tର ମୁଖ୍ୟ ଥିଲେ, ସବୁ ଥିଲେ ନା। ସେ କୌଣସି ଗୋଟିଏ କେଳେଙ୍କାରୀର ତଦନ୍ତ ଆଦେଶ ଦେଇଛନ୍ତି କି ମୋହନ ସରକାର? ଆପଣ ଭାବିକି କୁହନ୍ତୁ, ଦେଇଛନ୍ତି କି? କୌଣସି ତଦନ୍ତ ହେଇନାହିଁ। କିନ୍ତୁ ବିଧାନସଭାରେ ବାରମ୍ବାର କହୁଛନ୍ତି ସେ ସରକାର ଏହା କରିଦେଇଥିଲେ। ଆଉ ବିଜୁ ଜନତା ଦଳର ଦୁର୍ଭାଗ୍ୟ ହେଉଛି, ସେ ଦଳଟି ଇଏ ସରକାରଙ୍କ ବିରୁଦ୍ଧରେ କିଛି ବି ଲାଞ୍ଛନା ଆଣିପାରିବନି। ଯେତେବେଳେ ଆଣିବେ, ପଡ଼ିବ ତାଙ୍କରି ଉପରେ, କହିବେ ହେଇ ତମର ହେଇଥିଲା ନାଇଁ। କେଡ଼େ ବଡ଼ ଅସହାୟ ସ୍ଥିତିରେ ବିଜୁ ଜନତା ଦଳ ଅଛି, ତାକୁ ବି ମୁଁ ଜାଣୁଛି। କିନ୍ତୁ ଯେଉଁ ଦଳ ତାଙ୍କର ପ୍ରଥମଟା ଥିଲା, ଜାଣିଛନ୍ତି, ତାଙ୍କର ଯେଉଁ ସଂକଳ୍ପ ପତ୍ରର ପ୍ରଥମଟା ଥିଲା ଦୁର୍ନୀତି। ଦୁର୍ନୀତି ବିରୋଧରେ ସବୁ, ଆଉ ଦୁର୍ନୀତିର ପୂର୍ଣ୍ଣଚ୍ଛେଦ ପଡ଼ିବ, ଆଉ ଦୁର୍ନୀତି ହେବନି। ଆଉ ଦେଢ଼ ବର୍ଷ ଭିତରେ ନବୀନ ସରକାରଙ୍କ ଅମଳରେ ହେଇଥିବା କୌଣସି ଦୁର୍ନୀତି ଛାଡ଼ି ଦିଅନ୍ତୁ, ଡିଏମ୍ଏଫ୍ ହେଲା ନା, ତ ଗୋଟେ ବହୁତ ବଡ଼ କେଳେଙ୍କାରୀ। ଆଉ ଯେତେବେଳେ ସେଇ ଦୁର୍ନୀତିରେ ଯେଉଁମାନେ ଲାଭାନ୍ୱିତ ହେଇଥିଲେ, ଯେଉଁ ଇଭେଣ୍ଟ ସଂସ୍ଥା ଗୁଡ଼ିକ, ଏ ସରକାର ସେଇ ଇଭେଣ୍ଟ ସରକାର ସଂସ୍ଥାକୁ ପୋଷୁଛି ପଇସା ଦେଇକି, ପଇସା ଦେଇକି। ଭାବନ୍ତୁ, ସେତେବେଳେ ଯେଉଁମାନେ ଉପକୃତ ହୋଇଥିଲେ ବିଜୁ ଜନତା ଦଳ ସରକାର ଅମଳରେ, ଏବେ ସେଇମାନେ ହିଁ ମୋହନ ସରକାରଙ୍କ ଅମଳର ଗେହ୍ଲା ପୁଅ। ଏଥିରେ କିଛି କହିବାର ନାହିଁ। ଉଦାହରଣ ଯଦି ଦେବି ନା, ମାନେ ଆଖି ତରାଟି ଯିବ ଆପଣମାନଙ୍କର। ମୁଁ ଦଉନାହିଁ ଉଦାହରଣ କାହିଁକି, ଛାଡ଼ି ଦିଅନ୍ତୁ। କିନ୍ତୁ କୌଣସି ମୋତେ କୁହନ୍ତୁ, ଏତେ ଏତେ ବଡ଼ ଦୁର୍ନୀତି ଅଭିଯୋଗ, ଏତେ ଅଭିଯୋଗ, ସବୁ ଅଭିଯୋଗ, ଗୋଟିଏ ବି ଅଭିଯୋଗର ତଦନ୍ତ ଆରମ୍ଭ ହେଇଛି କି? ଯଦି ଆପଣମାନେ ଜାଣିଥିବେ, ମୋତେ ଜଣେଇଦେଲେ ମୁଁ ନିଶ୍ଚିତ ଭାବରେ କରେକ୍ସନ୍ କରିବି, ସଂଶୋଧନ ମୋର, ଯେ ମୁଁ ଏଇଟା ଜାଣିନଥିଲି। ଆପଣମାନେ ସମସ୍ତେ ଜାଣିଛନ୍ତି ବା କିଏ ଜାଣିଛନ୍ତି, ଯେଉଁମାନେ ଜାଣିଛନ୍ତି ମୋତେ କହିବେ ଯେ ହଁ, ପାଣ୍ଡିଆନଙ୍କ ବିରୋଧରେ ଏମିତି ଏମିତି କାର୍ଯ୍ୟାନୁଷ୍ଠାନ ନେଇଯାଇ ସାରିଲେଣି ସରକାର। ଯେଉଁଟା ସରୋଜ ପାଢ଼ୀ କହୁଛନ୍ତି, ଆମେ ଠିକଣା ସମୟରେ, କି ଠିକଣା ସମୟ ହୋ ସରୋଜ ବାବୁ, ଠିକଣା ସମୟ ଦେଢ଼ ବର୍ଷ ଭିତରେ କହିଲେ କୂଳ କୁଟୁମ୍ବକୁ ଲାଜ, ନ କହିଲେ ଭାସି ଯାଉ କୂଳ। ଯେଉଁମାନେ ଅନ୍ୟମାନଙ୍କୁ ଛାଡ଼ି ଦିଅନ୍ତୁ, କେଉଁଝରର ଯେ କଲେକ୍ଟର ଥିଲେ, ଯିଏ ମୁଖ୍ୟମନ୍ତ୍ରୀଙ୍କୁ ବାନ୍ଧି ପକେଇବେ ବୋଲି, ଏବେ ଯେ ମୁଖ୍ୟମନ୍ତ୍ରୀ, ସେତେବେଳେ ଯେତେବେଳେ ଏସ୍ପି ଥିଲେ, ଗୋଡ଼ଉଥିଲେ, ଯେତେ ସବୁ ପାଣ୍ଡିଆନ ଇକୋସିଷ୍ଟମର ମେନ୍ ମେନ୍ ଅଫିସର, ଆପଣ ଯାହାକୁ କୁହନ୍ତୁ, କେହି ଜଣେ ଓଡ଼ିଶାରେ ଅଛନ୍ତି କି? ଆରାମରେ ନିଶରେ ଏମିତି ମାରିକି, ଏମିତି ମାରିକି ହସି ଦେଇକି ଚାଲିଗଲେ ନା ନାଇଁ ଦିଲ୍ଲୀ? କା ନା ମୁଁ କହିବି? ଯେଉଁମାନଙ୍କ ବିରୁଦ୍ଧରେ ଏକଦମ ସିଧାସଳଖ, ସେ କୁଟେ କହନ୍ତୁ, ଆଶିଷ କହନ୍ତୁ, ମିତ୍ରଭାନୁ କହନ୍ତୁ, ଆପଣ ଯାହା ନାଁ ନେଉନାହାନ୍ତି, କେହି ସମସ୍ତେ ନିରାପଦରେ ଦିଲ୍ଲୀ ଚାଲିଗଲେ। କୌଣସି ଗୋଟିଏ କେଳେଙ୍କାରୀ, ଅର୍ଥାତ୍ କ'ଣ ମୁଁ କାହିଁ କହିବାକୁ ଚାହୁଁଛି, ସେଥିପାଇଁ ତ ଜୟନାରାୟଣ ବାବୁ ଗୋଟେ କଥା କହିଲେ, ମୁଁ ସେଥିରୁ ଏତିକି ବୁଝିଲି, ଆମେ ହୁଇସିଲ୍ ମାରିବୁ ଯେ ଆମର ଇଚ୍ଛା ନାହିଁ ହୁଇସିଲ୍ ମାରିବୁ ମାରିବା ପାଇଁ, କାହିଁକିନା ବିଜୁ ଜନତା ଦଳଟା ଥାଉ, ବିଜୁ ଜନତା ଦଳ ଥିଲେ କଂଗ୍ରେସ ଭୋଟଟା ଭାଗ ହେଇଯିବ। ତାହେଲେ ଭାବନ୍ତୁ କୋଉଟା ସତ ଆପଣ ବୁଝିବେ। ସେଥିପାଇଁ ତ ବିଜୁ ଜନତା ଦଳର ବିଧାୟକ ସାରଦା ଜେନା ସେ କହିଲେ କାହିଁକି ସେଇ କଥା ଯଦି ଅଛି, ଦମ ଅଛି ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କର। ଏକର ଦମ ନାହିଁ ଆଜ୍ଞା, ମୁଁ ଦେଢ଼ ବର୍ଷ ଭିତରେ ବୁଝି ସାରିଛି, ଦମ ନାହିଁ। ସେ ଯୋଉ ଯୋଉ ଫର୍ମୁଲା ଯାହା ଯାହା କରିକି ଯାଇଥିଲେ, ପୁରା ପୁରା ସେଇ ମଡେଲ। ଆପଣ ପାଣ୍ଡିଆନକୁ କହୁଛନ୍ତି, କିନ୍ତୁ ପାଣ୍ଡିଆନ ମଡେଲରେ ଏ ସରକାର ଚାଲିଛି। ସେଇ ଅଫିସର ରାଜ, ସେଇ ଅଫିସର ରାଜ, ସେଇ ଅଫିସର ରାଜ। ବୁଝିପାରୁଛନ୍ତି ତ? କଂଗ୍ରେସକୁ ତ ଗୋଟେ ବାହାନା ମିଳିଯାଉଛି, ଏ ଦୁଇ ଜଣ ମିଶିକି ଅଛନ୍ତି, ନେଇପାରିବେନି, ଏ ଦୁଇ ଜଣ ମିଶିକି ଅଛନ୍ତି। ତାଙ୍କ ବିଧାୟକ ଅଶୋକ ଦାସ ମଧ୍ୟ ସେଇ କଥା କହୁଛନ୍ତି। କିନ୍ତୁ ସେଇଟା ବଡ଼ କଥା ନୁହେଁ। ମୋର ନିଷ୍କର୍ଷ ହେଲା, ପାଣ୍ଡିଆନଙ୍କ ନାଁ ବା ବୁଲେଇକି କହନ୍ତୁ କି ବଙ୍କେଇକି କହନ୍ତୁ, ସିଆଡ଼ିକି ଆଙ୍ଗୁଳି ଦେଖେଇବା ପୂର୍ବରୁ ଥରେ ନିଜ ଆତ୍ମାକୁ ପଚାରନ୍ତୁ। ସରକାରର ଯେଉଁମାନେ ଅଛନ୍ତି, ଦଳ ଯେଉଁମାନେ ଚଳାଉଛନ୍ତି, ସେମାନେ ନିଜ ଆତ୍ମାକୁ ପଚାରନ୍ତୁ ଯେ ପାଣ୍ଡିଆନକୁ ବା ନବୀନ ସରକାରଙ୍କୁ ଧୋଇବା ନୀତି ଦୃଷ୍ଟିରୁ, ନୈତିକତା ଦୃଷ୍ଟିରୁ କେତେ ସମୀଚୀନ ଭାବନ୍ତୁ। ମୁଁ ଆପଣଙ୍କୁ ଗୋଟେ ଉଦାହରଣ ଦେଲି 72। ମୋତେ କାହିଁକି ଲାଗିଲା, କାହିଁକିନା ଆମେ ଏ ବିଷୟ ନେଇଛୁ, ଆମେ ଅନେକ ସମୟରେ କଥା ବୁଝୁ କିଏ କି, ଆମେ ପ୍ରଶ୍ନ କରୁଛୁ ଅନେକ ସମୟରେ, ଇଏ କିଏ କି ପାଣ୍ଡିଆନଙ୍କ ପାଇଁ ଏତେ କାହିଁକି ସୁରକ୍ଷା ବ୍ୟବସ୍ଥା ହେବ, ତାଙ୍କ ପାଖକୁ ଯାଇପାରିବେନି। ଗୋଟେ ପ୍ରାୟୋଜିତ ହେଇଥିଲା, ଆପଣ ଜାଣିଛନ୍ତି କାଳି ଛଟା ଇଏ। ଆମେ ଅନେକ ଜିନିଷ ଆମେ ମନକୁ ମନ ଆସିଛି, ଆମେ ପଚାରିଛୁ। କିନ୍ତୁ ଆଜି ଯେତେବେଳେ ଏକଥା ଭାରତୀୟ ଜନତା ପାର୍ଟି ମଧ୍ୟ ଯାଇକି ପଚାରୁଥିଲା ନିର୍ବାଚନ ପୂର୍ବରୁ ଯିଏ ଇସ୍ୟୁ ଥିଲା, କୌଣସି କାର୍ଯ୍ୟାନୁଷ୍ଠାନ ତାଙ୍କ ବିରୋଧରେ ବା ନବୀନ ସରକାରଙ୍କ ଅମଳରେ ହେଇଥିବା ଯାବତୀୟ ଦୁର୍ନୀତି, ଯାହାକୁ ଟଚ୍ କରିବ ଦୁର୍ନୀତି, ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଇ କହୁଛି, ସେ ସମୟରେ ଯେଉଁ ଜିନିଷଟା ଆପଣଙ୍କୁ ଦେଖାଯାଉଥିବ ଭଲ, ବଢ଼ିଆ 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 ବଢ଼ିଆ, ଯାହାକୁ ଆପଣ ଟଚ୍ କରିବେ ସେଇଟା ଦୁର୍ନୀତି। ନିଯୁକ୍ତି ଦୁର୍ନୀତି, ପାଣି ଯୋଗାଣ ଦୁର୍ନୀତି, 5T smart school ଦୁର୍ନୀତି, ମାନେ ଯାହାକୁ କହିବେ ଦୁର୍ନୀତି। କିନ୍ତୁ ଏ ସରକାର ଏ ପର୍ଯ୍ୟନ୍ତ ଯେତେବେଳେ କାର୍ଯ୍ୟାନୁଷ୍ଠାନ ନେଇପାରୁନାହାନ୍ତି, ଯେଉଁମାନେ ପାଣ୍ଡିଆନଙ୍କର ଅତ୍ୟନ୍ତ ଅନୁଗତ ଥିଲେ, ଯେଉଁ ଅଧିକାରୀମାନେ ଯାହାଙ୍କ ବିରୁଦ୍ଧରେ ଏମାନେ କହୁଥିଲେ, ଅଭିଯୋଗ କରୁଥିଲେ, ସାମ୍ବାଦିକ ସମ୍ମିଳନୀ କରିଥିଲେ, ସେମାନେ ଯଦି ଜଣକ ପରେ ଜଣେ ଆରାମରେ ଡେପୁଟେସନରେ ଚାଲିଗଲେ, ଅର୍ଥାତ୍ ଦିଲ୍ଲୀ ଦରବାର ଚାହୁଁଛି ପାଣ୍ଡିଆନ ପରୋକ୍ଷ ରାଜ ଜାରି ରହେ। ଇଏ କାହିଁକି ବେକାରଟାରେ 72 କଥା ଉଠେଇଲେ ବା ଉଠେଇବେ ବା ଆଗକୁ କ'ଣ କରିବେ? ତେଣୁ ମୋର ଯେଉଁ ପ୍ରଥମ ପ୍ରଶ୍ନ କରିଥିଲି, ପାଣ୍ଡିଆନକୁ ଏବଂ ନବୀନ ସରକାରଙ୍କୁ ଆକ୍ଷେପ କରିବା ଅଧିକାର ଅଛି, ସମସ୍ତେ ଜଣଙ୍କୁ କହିଦେବେ, କିନ୍ତୁ ମୁଁ କହୁଛି ଆକ୍ଷେପ କରିବାର ନୈତିକ ଅଧିକାର ଭାରତୀୟ ଜନତା ପାର୍ଟି ନେତାମାନଙ୍କର ଅଛି କି? କେମିତି ଲାଗିଲା ଆଜିର ଏପିସୋଡ଼ଟି, ପ୍ରସଙ୍ଗଟି? ମତାମତ ଜରୁର ରଖିବେ, କାରଣ ମୁଁ ଜାଣିଛି ଯେଉଁମାନେ 72 କଥାଟା ଉଠେଇଥିଲେ, ତଥ୍ୟ ଦେଇଥିଲେ, ତଥ୍ୟ ଚୋରି ହେଇଯାଇଛି ବୋଲି କହିକି, ଚୋରି କରିଛନ୍ତି ବୋଲି କହିକି ତାଙ୍କ ନାଁରେ ଏଫଆଇଆର୍ ହେଲା, ହାଇକୋର୍ଟରେ ଏମାନଙ୍କର ଜାମିନ ଆବେଦନ ନାକଚ ହେଲା ଏବଂ ତାପରେ ପରେ ରକ୍ଷା ପାଇଯାଇଛନ୍ତି। ସେତେବେଳକାର କମିଶନର, ମୁଁ ଆପଣଙ୍କୁ କହୁଛି, ସାମ୍ବାଦିକ ସମ୍ମିଳନୀ କରିକି କହିବାକୁ ପଡ଼ିଲା। କାହା ଆଦେଶରେ କହିଥିବେ ଆପଣମାନେ ଜାଣିଛନ୍ତି, ତାକୁ ଆଉ ଦୋହରେଇବା ଆବଶ୍ୟକତା ନାହିଁ। କିନ୍ତୁ ଏ ସରକାରର ଯେଉଁ ମନ୍ତ୍ରୀମାନେ ଅଛନ୍ତି, ଆଉ 72, 75, 78 କଥା ଆଦୌ କୁହନ୍ତୁ ନାହିଁ, କାହିଁକିନା ପାଣ୍ଡିଆନଙ୍କର ବିଜୁ ଜନତା ଦଳ ସେ ନାହାନ୍ତି, କିନ୍ତୁ ସେ ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟିର ଆବଶ୍ୟକତା ଅଛି, ଯାହା ଜୟନାରାୟଣ ବାବୁ କହିଛନ୍ତି। ଏବଂ ଆଜି ହେଉଛି ପ୍ରଥମ ଦିନ ସପ୍ତାହର। ଅନୁରୋଧ କରିବି, ସାହାଯ୍ୟ ସହଯୋଗ ସଦିଚ୍ଛା ବଜାୟ ରହୁ। ଆପଣମାନଙ୍କର ସହଯୋଗ ଅତି ଦରକାର। ଆଉ ଯେଉଁମାନେ ଏପର୍ଯ୍ୟନ୍ତ ସବସ୍କ୍ରାଇବର ହେଇନାହାନ୍ତି, ସବସ୍କ୍ରାଇବର ହୁଅନ୍ତୁ, ବେଲ୍ ଆଇକନ୍ ଟଚ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆମକୁ ଅନୁପ୍ରାଣିତ କରନ୍ତୁ। ଆପଣମାନେ ଖୁସିରେ ରହନ୍ତୁ, ଖୁସି ବାଣ୍ଟି ଚାଲନ୍ତୁ। ଜୟ ଶ୍ରୀରାମ।